ସୁରିଷ ମସଲା ଦେଇଛି ମୁଇଁ ମାଛରେ ପରା, ସେଇ ତ ସେଇ ଖାଇବ ଯଦି ଭାଇ ଭଉଣୀ। କଞ୍ଜୁସ କୁକିଂ ରୋଷେଇ କରିଛନ୍ତି, ଦୌଡ଼ି ଆସ ମୋର ଭାଇ। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିନେ ସେ କ'ଣ ଯାଉଛି ଆପଣଙ୍କର? ଭ୍ୟୁ ଏତେ ଆସୁଛି, ସବସ୍କ୍ରାଇବ୍ କରୁନାହାନ୍ତି, ଦେଖିପାରୁଥିବେ, ଜାଣିପାରୁଥିବେ। ଦେଖନ୍ତୁ, ଏଇ ମାଛ ଗୋଟା ଆଣିଛନ୍ତି, ମୁଁ ଜାଣିନି ତା'ର ୱେଟ୍ କେତେ ଅଛି, କିନ୍ତୁ ମୁଁ ତାକୁ ବନେଇକିଣି ଧୋଇ ଧାଇକି ପୁରା ପରିଷ୍କାର କରିଦେଇଛି। ତାକୁ ଲୁଣ ହଳଦୀ ଗୋଳେଇ ଦେମି। ଏଠି ମୁଁ ମସଲା ରେଡ଼ି କରିଦେଇଛି, ସୋରିଷ, ଜିରା, କଞ୍ଚା ଲଙ୍କା 3ଟା, ଅଦା ଆଉ ଗୋଟେ ରସୁଣ ମୁଣ୍ଡା। ଦେଖିପାରୁଥିବେ, ବିଲାତି 4ଟା ନେଇଛି, ମାନେ 3ଟା ନେଇଛି ବଡ଼ ସାଇଜ୍ର, ଛୋଟ ଛୋଟ। ମାନେ ବିଲାତିର ଯେଉଁ ରେଟ୍ ହେଲାଣି ଆପଣମାନେ ଜାଣିଛନ୍ତି, ଆଉ ଗରିବ ଲୋକମାନେ, ଆମେ ତ ଗରିବ, ଆଉ କିଣିକି ଖାଇପାରିବୁନି। ସେଥିପାଇଁ ତା ଛୋଟ ଛୋଟ ବି ଗଛରେ ହେଇଥିଲା 2 3ଟା, ନେଇ ଆସିଛି, ତାକୁ ପକେଇଦେଲି। ପକେଇଦେଇ ତାକୁ ମସଲାକୁ ରେଡ଼ି କରିଦେଲି। ଏଠି କଡ଼େଇ ଗ୍ୟାସ୍ରେ ମୁଁ ବସେଇ ଦେଇଛି। କଡ଼େଇ ବସେଇ ଦେଇକି ଦେଖିପାରୁଥିବେ, ତେଲ ମଧ୍ୟ ଦେଇଦେଲି। ତେଲ ଗରମ ହେଇଗଲା, ପୁରା ପ୍ରବଳ ଗରମ ହେଲା ପରେ ଯାଇକିଣି ମାଛ ତକ ମୁଁ ଛାଡ଼ିଲି। ଛାଡ଼ିଲା ପରେ ଗୋଟେ ସାଇଡ଼୍ ଆମର ମାଛ ହେଇଗଲା। 2ରୁ 3 ମିନିଟ୍ ପରେ ମାଛ ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଲି, ମାନେ ଭାଜି ନେଲି। ଦେଖିପାରୁଥିବେ, ମାଛଟାକୁ ଏଠି ମୁଁ କହି ରଖିବି, ମାନେ ମାଛଟାକୁ ବେଶୀ ଭାଜିବିନି, ବେଶୀ ଲାଲ ପଡ଼ିଲା ପର୍ଯ୍ୟନ୍ତ, କାହିଁକିନା ମୁଁ ସୋରିଷ ମସଲା ଦେଇକି ଫ୍ରାଏ କରିବି। ଏଠି ମାଛଟାକୁ ପୁରା ହାଲକା ହାଲକା, ପୁରା ଲାଲ ପର୍ଯ୍ୟନ୍ତ ଭାଜିବିନି, ହାଲକା ହାଲକା ଭାଜି ନେବି ଭଲସେ। ଦେଖିପାରୁଥିବେ କେତେ ସୁନ୍ଦର ମଧ୍ୟ ମାଛର କଲର୍ ଚେଞ୍ଜ ହେଇଗଲାଣି, ମାଛ ମଧ୍ୟ ଧୀରେ ଧୀରେ ହେଇଗଲାଣି। ବେଶୀ ୟାକୁ ଭଜା ଭଜି ନାହିଁ, ଜଷ୍ଟ ଭାଜିକିଣି ପୁରା ପୁଡ଼ପୁଡ଼ ଯେଉଁଟା କରନ୍ତି ସେଟା ମୁଁ କରିବିନି। ମାଛ ଆମର ପୁରା ହେଇଗଲାଣି। ତାକୁ ଜଷ୍ଟ ଆଉ ଟିକେ ଟିକେ ଓଲଟା ଓଲଟି କରିକିଣି ମୁଁ ତାକୁ କାଢ଼ି ନେବି। ଦେଖିପାରୁଥିବେ, ପୁରା ଲାଲ କରି ଭାଜିବିନି, କାରଣ ସେ ବେଶୀ ଭାଜି ହେଇଗଲେ ଭଲ ଲାଗିବନି, ଟେଷ୍ଟ ଲାଗିବ ନାହିଁ ସୋରିଷ ମସଲାରେ। ମାଛ ଆମର ପୁରା ରେଡ଼ି ହେଇଗଲା ଭଜା। ଖାଲି ଜଷ୍ଟ ଟିକେ ଟିକେ ମୁଁ ତାକୁ ଓଲଟେଇ ଦେଉଛି, ଖାଲି ଏପଟ ସେପଟ କରିଦେଉଛି। ମାଛ ହେଇଗଲାଣି, ତାକୁ ଟିକେ ଓଲଟେଇ ଦେଉଛି। ଆଉ ଓଲଟେଇ ଦେଇ ଏଠି ଆମର ମାଛ ପୁରା ହେଇଯାଇଛି, ଦେଖିପାରୁଥିବେ। ମୁଁ ତାକୁ ଏବେ କାଢ଼ି ନେବି। ଏଇ ମାଛଟା ଟିକେ ଜଷ୍ଟ ସେପଟରୁ କଞ୍ଚାଳିଆ ଦେଖାଯାଉଥିଲା ତ, ସେଇଥିପାଇଁ ମୁଁ ତାକୁ ଏପଟ ସେପଟ କରି ଇଏ କରିଦେଲି। ଏଠି ଦେଖନ୍ତୁ, ପୁରା ହେଇଯାଇଛି ମାଛ ଆମର। ମୁଁ ତାକୁ ଏବେ କାଢ଼ି ନେଲି ମାଛକୁ। ମାଛକୁ କାଢ଼ି ନେଇକି ସେଇଭଳି ଭାବରେ ଆଉ ଯେଉଁ ନାଙ୍ଗୁଡ଼ ଖଣ୍ଡେ, ଛୋଟ ମାଛ ଖଣ୍ଡେ ଆଉ ମୁଣ୍ଡ ଥିଲା, ତାକୁ ବି ସେମିତି କରି ଅଳ୍ପ ଅଳ୍ପ ଭାଜି ନେଲି। ଭାଜି ନେଲା ପରେ ଯେଉଁ ତେଜପତ୍ର 2ଟାକୁ କାଟିକି ଛୋଟ ଛୋଟ ଖଣ୍ଡ କରି ତେଲରେ ଦେଇ ଆଗରେ ଟିକେ ଭାଜିଦେଲି। ତାପରେ ପିଆଜକୁ ଦେଇଦେଲି। ପିଆଜ ଦେଇକିଣି ତେଲ ଲାଗିଲା ମୋତେ। ମୁଁ ତ କଞ୍ଜୁସ ଜାଣିଥିବେ, ଆଉ କଞ୍ଜୁସ କୁକିଂ ନାଁ ଦେଇଛି, ମାନେ ଚ୍ୟାନେଲ୍ ନା କଞ୍ଜୁସଟା। ମୁଁ କଞ୍ଜୁସ ମାନେ କମ୍ ତେଲ ଥିଲା, ତା ଦେହରେ ମୁଁ କହିଲି ଆଡ଼ଜଷ୍ଟ କରିଦେବି। ଦେଖିଲା ବେଳକୁ ପିଆଜ ଯେ ବୁଡ଼ିଲାନି, ସେଥିପାଇଁ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇଦେଇକି ପିଆଜକୁ ଭାଜି ନେଲି। ପିଆଜ ତେଜପତ୍ର ଏକା ସହିତ ଭାଜି ନେଲି। ଭାଜି ନେଇକି ତା ଦେହରେ ମୁଁ ହେଇଗଲା ଯେମିତି ପିଆଜ ଟିକେ, ଲଙ୍କାଗୁଣ୍ଡ ପିଆଜ ଦେହରେ ଦେଇଦେଲି। ଦେଇଦେଇକି ତାକୁ ବି ଟିକେ ଭାଜି ନେଲି। ଭାଜି ନେଇକି ଯେଉଁ ମସଲାଟାକୁ ମୁଁ ରେଡ଼ି କରି ରଖିଥିଲି ପେଶିକିଣି, ତାକୁ ଦେଇଦେଲି। ଦେଇ ଦେଇ ଦେଖୁଥିବେ, ଲୁଣ ହଳଦୀ ପକାଇଦେଲି। ପକାଇ ଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ହଳଦୀ ଅଧେ ଚାମଚ ପକାଇଦେଲି। ପକାଇ ଦେଇ ତାକୁ ମସଲାକୁ କଷି ନେଲି। କଷି ନେଲା ପରେ ଦେଖିପାରୁଥିବେ, ମସଲାର କଲର୍ ଆମର କେତେ ସୁନ୍ଦର ଆସିଗଲାଣି, ବାସ୍ନା ବି ବହୁତ ସୁନ୍ଦର ଆସିଗଲାଣି। ମସଲା ଯେଉଁ ତିଆରି କରିଥିଲି, ତା'ର ମସଲା ଗୁଡ଼ା ଲାଗିଥିଲା, ସେଟାକୁ ଧୋଇକିଣି ତା ପାଣି ତକ ତରକାରୀରେ ଦେଇଦେଲି, ମାନେ ମସଲାରେ ଟିକେ ପାଣି ଦେଇଦେଲି, ମସଲାର ଗ୍ୟାସ୍ଟା ଯେମିତି ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଆମର ପାଣି ବି ଏଠି ମରିଗଲାଣି। ଆଉ ଟିକେ କଷି ନେଲି ଭଲସେ। ଇସ୍, କାହିଁ କହୁଛନ୍ତି ଆଜ୍ଞା, କି ବାସ୍ନା ଆସୁଛି। କଷିଲା ପରେ ଆମର ମସଲା ଏଠି ଧୀରେ ଧୀରେ ହେଇଗଲାଣି। ଆଉ ମସଲା ବି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ବାସ୍ନା ଆସୁଛି। ମସଲାରେ ପାଣି ମଧ୍ୟ ମରିଗଲାଣି। ଦେଖିପାରୁଥିବେ, ମସଲା ଆମର ପୁରା ରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ବାସ୍ନା ଆସୁଛି। ଏଠି ମୁଁ ଦେଖନ୍ତୁ ମସଲାକୁ କଷି ନେଲି ଭଲସେ। କଷି ନେଇକି ମସଲା ନିହାତି ମୁଁ କଷିଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାଟାକୁ କଷିଲି, କଷିଲି, କଷିଲି। କାହିଁ କହୁଛନ୍ତି, ବାସ୍ନା ତ ବହୁତ ସୁନ୍ଦର ଆସୁଛି। ମସଲା ଆମର ଏଠି ରେଡ଼ି ହେଇଗଲା ପରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଭଲସେ ଗୋଳେଇ ନେଲି। ଖଡ଼ିକା ସାହାଯ୍ୟରେ ଟିକେ ଗୋଳେଇ ନେଲି ଭଲସେ, ଯେମିତି ମାଛ ଗୋଟେ ପହଁରୁଛି କି। ଏଠି ଆମର ତରକାରୀଟା ଆମର ଫୁଟି ଆସିଛି। ଦେଖିପାରୁଥିବେ, ତରକାରୀ ଆମର ଫୁଟି ଯାଇଛି। କାରଣ କଲର୍ ହେଇନି, ଦେଖୁଛନ୍ତି ନା କେମିତି ହଳଦୀ ହଳଦୀ ଦେଖାହେଉଛି, ହଳଦିଆ ହଳଦିଆ। ତରକାରୀ ଫୁଟିଗଲା ଭିତରେ ମୁଁ ମାଛକୁ ଦେଇଦେଲି। ମାଛ ଦେଇଦେଲା ପରେ ତାକୁ ଫୁଟେଇ ନେଲି କିଛି ସମୟ। ସବୁ ମାଛକୁ ଛାଡ଼ିଦେଲି। ଛାଡ଼ି ଦେଇକି ଖଡ଼ିକାରେ ତାକୁ ଟିକେ ଆଡ଼ଜଷ୍ଟ କରି ଗୋଳେଇ ଦେଲି। ଗୋଳେଇ ଦେଇକି ତାକୁ ଫୁଟେଇ ନେଲି କିଛି ସମୟ। କିଛି ସମୟ ମାନେ ମିନିଟିଏ 2 ମିନିଟ୍ ଫୁଟେଇ ନେଲି। 2 ମିନିଟ୍ ଫୁଟେଇ ସାରିଲା ପରେ ତା ଦେହରେ ମୁଁ 2 ଖଣ୍ଡ, ମାନେ 2-3 ଖଣ୍ଡ ଆମ୍ବୁଲ ଦେଇଦେଲି। ଆମ୍ବୁଲର ଟେଷ୍ଟ କାହିଁ କହୁଛନ୍ତି, ଏ ଯେଉଁ ବେସର ମସଲା ଦିଆହେଇଛି, ମାନେ ସୋରିଷର ମସଲା ଆଉ ତା ସାଙ୍ଗକୁ ଆମ୍ବୁଲ, ଆମ୍ବୁଲ ଟେଷ୍ଟ ତ ଆଉ କେଉଁଥିରେ ନଥିବ। ଆଉ ଦେଇ ଦେଇକି ଆମ୍ବୁଲକୁ ଦେଇକି ବି 2 ମିନିଟ୍ ଫୁଟେଇ ନେଲି। ତାର ଟିକେ ଖଟାଳିଆ ଅଂଶଟା ବାହାରିବା। ଇଏ ମାନେ ଏ ବର୍ଷ ଆମ୍ବୁଲ ନିଏ, ପୁରୁଣା ଆମ୍ବୁଲ, ଆର ବର୍ଷ ଆମ୍ବୁଲ, ସେଥିପାଇଁ ଏ ଆମ୍ବୁଲଟା ପୁରା ଠକରା ହେଇଯାଇଛି ଶୁଖିକିଣି। ତାକୁ 2 ମିନିଟ୍ ଫୁଟେଇବାକୁ ପଡ଼ିବ। 2 ମିନିଟ୍ ଫୁଟେଇଲା ପରେ ଦେଖିପାରୁଥିବେ, ଆମର ତରକାରୀ ଝୋଳ ମଧ୍ୟ କେତେ କଲର୍ ପଳେଇ ଆଇଲା। ସେଠି ହଳଦିଆ ହଳଦିଆ ଦେଖାଯାଉଥିଲା ନା, ଦେଖନ୍ତୁ ତରକାରୀର କଲର୍ ମଧ୍ୟ କେତେ ସୁନ୍ଦର ପଳେଇ ଆସିଲା। ଆଉ ବାସ୍ନା ତ କାହିଁ କହୁଛନ୍ତି ଆଜ୍ଞା, ଖାଇବାକୁ ତ ଇଚ୍ଛା ହେଲାଣି ଏତେବେଳୁ। ଆଉ ଆମ୍ବୁଲ ପକାଇ ଦେଇ ତାକୁ ଗୋଳେଇ ଗାଳେଇ ଦେଲି। ଗୋଳେଇ ଗାଳେଇ ଦେଇକିଣି ଦେଖିପାରୁଥିବେ, ଚାରିପଟର ମସଲା ଲାଗିଛି। ମୁଁ ତାକୁ ଖଡ଼ିକା ସାହାଯ୍ୟରେ, ଝୋଳ ଆମର କେତେ ବହଳିଆ ହେଇଗଲାଣି। ଏଠି ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ମାଛକୁ ଝୋଳ ପୁରା ସେମ୍ ହେଇଗଲାଣି। ତରକାରୀ ଏଠି ପୁରା ଆମର ରେଡ଼ି। ଗ୍ୟାସ୍କୁ କରିଲି ବନ୍ଦ। ତରକାରୀ ଫୁଟିଗଲା, ଦେଖିପାରୁଥିବେ। ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ତରକାରୀ ଆଉ ଫୁଟିବା ବନ୍ଦ ହେଇଗଲା। ମାଛ ଆଉ ଝୋଳ କେତେ ସୁନ୍ଦର ହେଇଛି। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମାଛ ତରକାରୀ ରେସିପିଟା କେମିତି ହେଇଛି, ତରକାରୀଟା କେତେ ସୁନ୍ଦର ମଧ୍ୟ ହେଇଛି। ଆଉ ଗୋଟେ କଥା କହୁଛି, ଶୁଣନ୍ତୁ ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ।